ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପଛୁଆ ବର୍ଗଙ୍କ କଥା ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କର ମନେ ପଡ଼ିଲା, ତା ଭିତରେ ମଧ୍ୟ ଆପଣଙ୍କର ଅଭିଯୋଗ ଯେ କାହିଁକି ଏତେ ବିଳମ୍ବରେ ମନେ ପଡ଼ିଲା। ବିଳମ୍ବରେ ତ ମନେ ପଡ଼ିଛି କମ୍ ସେ କମ୍।
ଦେଖନ୍ତୁ, ସିଧାସଳଖ ଭାବରେ କଥା ହେଉଛି ଯେ ବିଳମ୍ବର କଥା ନାହିଁ, ରାଜ୍ୟ ସରକାରଙ୍କର ମାନସିକତାର କଥା ଅଛି ଏଠି। ନବୀନ ବାବୁ ଏଠି 20 ବର୍ଷ ଧରିକି ଶାସନ କରିସାରିଲେଣି। 20 ବର୍ଷର ଶାସନ କାଳ ଭିତରେ ସେ ଓବିସି କମିଶନ ନିଯୁକ୍ତି ପାଇଁ ଗୋଟିଏ ବି ଭୂମିକା ନେଇପାରିଲେ ନାହିଁ। 20 ବର୍ଷ ଶାସନ କାଳ ଭିତରେ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ରିଜର୍ଭେସନ ହେଲା, ଓବିସି ରିଜର୍ଭେସନ ହେଲା, ଓଡ଼ିଶା ବୋଧେ ଗୋଟିଏ ରାଜ୍ୟ ବାକି ଅଛି ଯୋଉ ରାଜ୍ୟରେ ଆଜି ଓବିସି ମାନଙ୍କ ପାଇଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରିଜର୍ଭେସନ ନାହିଁ। ତେଣୁକରି ଏ ଯୋଉ ରିଜଲ୍ୟୁସନ ସେ କରିଛନ୍ତି ତାଙ୍କ କ୍ୟାବିନେଟ ବୈଠକରେ, ଇଏ ଭଳିଆ ଫନ୍ଦି ଫିକର କରିକି ଅତୀତରେ ଯେଭଳି ଭାବରେ ବିଭିନ୍ନ ସମୟରେ ଲୋକମାନଙ୍କୁ ବିଭ୍ରାନ୍ତ କରିବାର ଯୋଜନା କରିଥିଲେ, ଆଜି ସେଇଭଳି ଏକ ବିଭ୍ରାନ୍ତିକର କଥା କହିଛନ୍ତି ସେ। ମୋ କହିବା କଥା ହେଲା, ତାଙ୍କର ଆଜି ଆମେ ଯୋଡ଼ିଏ ପ୍ରଶ୍ନ ପଚାରିଛୁ କେବଳ। ପ୍ରଥମ କଥା ହେଉଛି ଯେ ଓବିସି କମିଶନ ନିଯୁକ୍ତି କାହିଁକି ହେଇନାହିଁ? ପ୍ରଥମ କଥା ହେଉଛି, 93 ମସିହାରେ ଗେଜେଟ୍ ନୋଟିଫିକେସନ ଥିଲା ଓବିସି କମିଶନର ନିଯୁକ୍ତି ପାଇଁ। ଆଜି ପର୍ଯ୍ୟନ୍ତ ଗତ ସରକାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଓବିସି କମିଶନରଙ୍କ ନିଯୁକ୍ତି କଲେ। ଆଜି ଓଡ଼ିଶା ପ୍ରଦେଶରେ ଓବିସି କମିଶନରଙ୍କ ନିଯୁକ୍ତି କଣ ପାଇଁ ହେଇନାହିଁ? ସେତେବେଳେ ବି ଆମେ ପ୍ରଶ୍ନ କରିଥିଲୁ, ଆଜି ବି ପ୍ରଶ୍ନ କରୁଛୁ, ଓବିସି କମିଶନରଙ୍କ ନିଯୁକ୍ତି କାହିଁକି କରିନାହାନ୍ତି ଏବଂ ଯଦି କରିବାର ଅଛି ଆଗାମୀ ବିଧାନସଭା ସତ୍ର ପୂର୍ବରୁ ଆପଣ କରନ୍ତୁ ସେ କଥା। ଦ୍ୱିତୀୟ କଥା ହେଉଛି ଯେ ଯୋଉ ଓବିସି ମାନଙ୍କର ରିଜର୍ଭେସନ 27% ରିଜର୍ଭେସନ ଓଡ଼ିଶାରେ ଓବିସି ମାନଙ୍କୁ ଦବା ପାଇଁ ଯୋଉ କଥା, ସେ କଥା ଉପରେ କାହିଁକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି? ଯୋଉ କଥାର ଦ୍ୱାହି ଦଉଛନ୍ତି ଯେ କୋର୍ଟରେ ଚାଲିଛି, ସବଜୁଡିସ୍ ଅଛି କେସ୍, ସେଇଥିପାଇଁ ଆମେ କରୁନାହୁଁ। ମୁଁ ଆଜି ପଚାରିବାକୁ ପାଲଟା ଚାହୁଁଛି, ଭାରତ ସରକାରଙ୍କର ରିଜର୍ଭେସନ ଓବିସି, ଏସସି, ଏସଟି ଏବଂ ସବୁଠୁ ବଡ଼ କଥା ହେଉଛି ଇକୋନୋମିକ ୱିକର ସେକ୍ସନ ପାଇଁ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ମିଶେଇଲା ବେଳକୁ 59% ଆଜି ହେଉଛି ରିଜର୍ଭେସନ। ସେଇଭଳି ଭାବରେ ତାମିଲନାଡୁରେ 69% ହେଉଛି ରିଜର୍ଭେସନ। ମୋ କହିବା କଥା ହେଲା, ଓଡ଼ିଶା ସରକାରଙ୍କୁ କିଏ ରୋକିଲା, କାହିଁକି ରୋକିଲା? ଏବଂ ସେ ଯୋଉ ଭାରତୀୟ ସମ୍ବିଧାନ ଯୋଉ ପ୍ରାବଧାନ ଗୁଡ଼ିକ, ଯୋଉ ଆର୍ଟିକଲ ଗୁଡ଼ିକ ବାବଦରେ ସେ କହିଛନ୍ତି, ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 46, ସେ ତିନୋଟି ଯାକ ଆର୍ଟିକଲ ସ୍ପଷ୍ଟ ଭାବରେ କହୁଛି ଯେ ସୋସିଆଲ ଫ୍ୟାବ୍ରିକକୁ ମେଣ୍ଟେନ କରିବା ପାଇଁ ଏଠି ରିଜର୍ଭେସନର ଯୋଉ ପ୍ରାବଧାନ କରିବା କଥା, ତାକୁ ରାଜ୍ୟ ସରକାର କରିପାରିବେ।
କିନ୍ତୁ ରାଜ୍ୟ ସରକାର ତ ବି ଗୋଟେ ସମ୍ବିଧାନର ଗଣ୍ଡି ଭିତରେ ରହିକି ଯେକୌଣସି ଏକ ନିଷ୍ପତ୍ତି ନେବେ।
They are empowered for that. କିନ୍ତୁ ରାଜ୍ୟ ସରକାର ତା ସତ୍ତ୍ୱେ ଯଦିଓ ରିଜଲ୍ୟୁସନରେ ସେ ଆର୍ଟିକଲ ବାବଦରେ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ରିଜର୍ଭେସନ ଏଠି ଓଡ଼ିଶାରେ ଲଗେଇବା ଲାଗୁ ହେବା କଥା, ଏ କଥାକୁ ରାଜ୍ୟ ସରକାର ମନ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଏବଂ ତାକୁ ଖାମଖିଆଲି ଭାବରେ ଆଜି ପର୍ଯ୍ୟନ୍ତ ଫୋପାଡ଼ି ଦେଇଛନ୍ତି, ଓବିସି ଲୋକଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି।
ଏବେ ଯଦି ମନ ଦେଇଛନ୍ତି, ତାକୁ ମଧ୍ୟ ଆପଣ ମଧ୍ୟ ମନ ଯୋଡ଼ି ପାରୁନାହାନ୍ତି।
ସେଇଥିପାଇଁ ଆମେ ପ୍ରଶ୍ନ ପଚାରିଛୁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ କଂଗ୍ରେସ ମଧ୍ୟ ଏହାକୁ ନେଇକି ବିରୋଧ କରୁଛି, ୟା ପଛରେ ଏକ ବଡ଼ ଭୋଟ ବ୍ୟାଙ୍କ ରାଜନୀତି ରହିଛି ବୋଲି ଦଳ ମଧ୍ୟ ଅଭିଯୋଗ କରୁଛି। କାହିଁକି ଯେତେବେଳେ ଦୀର୍ଘ ଦିନ ପରେ ବା ସରକାର 20 ବର୍ଷ ପରେ ଏକଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣ କାହିଁକି ରାଜନୀତିର ଗନ୍ଧ ବାରୁଛନ୍ତି ସବୁ କଥାରେ?
ଦେଖନ୍ତୁ, ସରକାରଙ୍କର ଆକ୍ଚୁଆଲି ଆନ୍ତରିକତା ନାହିଁ। ଆପଣ ଦେଖିବେ, ଯେଉଁ ଓବିସି କମିଶନ କଥା ପୃଥ୍ୱୀରାଜ ଭାଇ କହୁଥିଲେ, 2006 ମସିହାରୁ ସରକାର ଓବିସି କମିଶନକୁ ଇଏ କରିବା ପାଇଁ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। 2000 ଆପଣଙ୍କର 12 ମସିହାରେ ନିଜେ ସରକାର ସତ୍ୟପାଠ କରିକି ଦେଇଥିଲେ ହାଇକୋର୍ଟରେ ଯେ ଆମେ 6 ମାସ ଭିତରେ ଓବିସି କମିଶନ ଗଠନ କରିବୁ। ଆପଣ 2012ରୁ 2020 ମସିହା, 8 ବର୍ଷ ବିତିଗଲାଣି, ଓବିସି କମିଶନ ଏପର୍ଯ୍ୟନ୍ତ ଗଠନ କରିପାରିଲେ ନାହିଁ। କିନ୍ତୁ ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ 6 ମାସ ଭିତରେ ତାକୁ ଗଠନ କରିକି ଆପଣଙ୍କୁ ଜଣାଇବୁ। ଗଲା। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଆପଣ କହୁଛନ୍ତି ଯେଉଁ ଆମେ ଯେଉଁ ସୋସିଆଲ ପାରାମିଟର୍ସ ନେଇକରି ଆପଣ ଏଜୁକେସନାଲି ୱିକର ସେକ୍ସନ କୁହନ୍ତୁ ବା ଏସଇବିସି କାଟେଗୋରୀ କଥା କୁହନ୍ତୁ ବା ଓବିସି କାଟେଗୋରୀ କଥା କୁହନ୍ତୁ, ଏ କଥା ଆଜି ହଠାତ୍ କାହିଁକି ସରକାରଙ୍କର ମନେ ପଡ଼ିଲା? ଦୀର୍ଘ 20 ବର୍ଷ ହେଲାଣି ସରକାର ତ କୋଉଠି ଚେଞ୍ଜ ହୋଇଥିଲା ଆମେ ତ ଜାଣିପାରୁନଥିଲୁ। ବାକି ଆଉ ଗୋଟେ କଥା ଆପଣ କହିବା ପାଇଁ ଚାହିଁବି ଯେ କଥା ହେଉଛି, ସରକାର ଯେତେବେଳେ ଆଜି ଏ ବିଷୟରେ ଚିନ୍ତା କରୁଛନ୍ତି, ଭୋଟ ବ୍ୟାଙ୍କ ଅଛି ଯୋଉଟା ଆମେ ଅଭିଯୋଗ କରୁଛୁ ସେଟା ସତ। ତାର କାରଣ ହେଉଛି ସରକାର କୋଉଠି ନା କୋଉଠି ଆଜି ନିଜେ ସ୍ୱୀକାର କରୁଛନ୍ତି ଯେ ଦୀର୍ଘ 20 ବର୍ଷ ଭିତରେ ସିଏ ଓଡ଼ିଶାର ସବୁଠାରୁ ବଡ଼ ବର୍ଗ ଯିଏ ରହିଲେ, ଯେଉଁମାନେ ସାମାଜିକ କ୍ଷେତ୍ରରେ ପଛୁଆ, ଅର୍ଥନୈତିକ କ୍ଷେତ୍ରରେ ପଛୁଆ, ସେମାନଙ୍କ ପାଇଁ ସେ କିଛି କରିନାହାନ୍ତି। ଯେହେତୁ କରିନାହାନ୍ତି, ଆଗାମୀ ଦିନରେ ନିର୍ବାଚନ ଆସୁଛି, କିଛି କରିବେ ନାହିଁ।
ଏବେ କରିବାର ସୁଯୋଗ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସବୁ କ୍ଷେତ୍ରରେ ଆପଣ ଖାଲି ନିର୍ବାଚନକୁ କାହିଁକି ଯୋଡୁଛନ୍ତି?
କିଛି କରିପାରିବେନି। ମୁଁ କହିଦିଏ, କିଛି କରିବାକୁ ତାଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା ତାହେଲେ ଏ କଥା ବହୁ ଆଗରୁ ହେଇପାରିଥାନ୍ତା।
ଯୋଉ କଥା ସେ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଯୋଉ ଭର୍ଡିକ୍ଟ ଅଛି ଯେ 50%ରୁ ଆପଣ ଉପରକୁ ଯାଇପାରିବେନି ରିଜର୍ଭେସନ କାଟେଗୋରୀରେ। ଆପଣ ଦେଖନ୍ତୁ, ଆମର ତାମିଲନାଡୁ ହଉ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ସମସ୍ତେ ଆପଣଙ୍କର 50%ରୁ ଅଧିକା ଅଛନ୍ତି। ମହାରାଷ୍ଟ୍ର ବି ତାର 50%ରୁ ଅଧିକା ଅଛି। କଥା ହେଉଛି ଏଠି ଯୋଉ ସୁପ୍ରିମକୋର୍ଟର ଯୋଉ ଇନ୍ଦ୍ର ସାହାଣୀ କେସ୍ କଥା, ଆପଣଙ୍କର ଯୋଉ ଇନ୍ଦ୍ର ସାହାଣୀ ମାମଲାରେ ସୁପ୍ରିମକୋର୍ଟ ଯୋଉ ରାୟଟି ଦେଇଥିଲେ, ତାର ଗୋଟେ ପ୍ରୋଭାଇଜୋ ବି ଅଛି ଆପଣଙ୍କର 94A ରେ, ଯୋଉଟାକୁ ସରକାର ଟିକେ ମାଇନ୍ୟୁଟଲି ଦେଖିବା ଦରକାର। ସେଥିରେ ବି ସ୍ପେଶାଲ କେସ୍ରେ ରାଜ୍ୟ ସରକାର ଚାହିଁଲେ ବିଶେଷ ପରିସ୍ଥିତିରେ ତାକୁ ବଢେଇ ପାରିବେ, ସେ 50% ଉପରକୁ ଯାଇପାରିବେ।
ବିଶେଷ ପରିସ୍ଥିତିରେ, ଶ୍ରୀଯୁକ୍ତ ରବି ଦାସ, ଏ କ୍ଷେତ୍ରରେ ରାଜ୍ୟ ସରକାର କାହିଁକି ଚିନ୍ତା କଲେନି? ରାଜ୍ୟ ସରକାର ସମ୍ବିଧାନର ଗଣ୍ଡି ଭିତରେ ରହିବାକୁ ଚାହିଁଲେ। ହାଇକୋର୍ଟ କହିଲେ ଯେ 50%ରୁ ଅଧିକ ରିଜର୍ଭେସନ କରାଯାଇ ପାରିବନି। ତେଣୁ ସରକାର ମଧ୍ୟ ହୁଏତ, ଯେମିତି ପ୍ରଶାନ୍ତ ଶତପଥୀ କହୁଛନ୍ତି ଯେ କିଛି ସ୍ପେଶାଲ ବା କିଛି ବିଶେଷ ପରିସ୍ଥିତିରେ ମଧ୍ୟ ସରକାର ଚିନ୍ତା କରିପାରିଥାନ୍ତେ କଥାକୁ, ସୁପ୍ରିମକୋର୍ଟକୁ ବି ଯାଇପାରିଥାନ୍ତେ।
ଏକ୍ଜାକ୍ଟଲି। ଏଠି ମୁଁ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ବିରୋଧ ଏଭଳି ଗୋଟିଏ ଜନକୁ ନାଇଁ, ମୁଁ ତ ସ୍ୱାଗତ କରୁଛି, କିଛି ମାନେ କିଛି ଅସୁବିଧା ନାହିଁ।
ଆବଶ୍ୟକତା ଅଛି ନା ନାହିଁ ମତେ? ଅସୁବିଧା ନାହିଁ।
କାରଣ 2011 ମଧ୍ୟ ସେ ପ୍ରୋଭିଜନ କରାହେଇଥିଲା।
ଆଜ୍ଞା, କିନ୍ତୁ ହେଲା ନାହିଁ।
2011 ନାଇଁ, ହେଇଛି। କିନ୍ତୁ 2000, ମୁଁ ସେଇ କଥା କହୁଛି, ମୁଁ ସେଇ ସକାଶେ ରାଜ୍ୟ ସରକାରଙ୍କ ଇଣ୍ଟେନସନକୁ ନେଇକି ବହୁତ ସନ୍ଦେହ କରୁଛି। ମାନେ ତାଙ୍କର କ'ଣ ଉଦ୍ଦେଶ୍ୟ, କ'ଣ ପ୍ରକୃତ ଉଦ୍ଦେଶ୍ୟ କ'ଣ, what is the political motive? ମାନେ ଏମାନଙ୍କୁ ରିଜର୍ଭେସନ ଦେବା ଲକ୍ଷ୍ୟ ନୁହେଁ, ଏଇମାନଙ୍କୁ ସଂରକ୍ଷଣ ଦେବା ସେଇଟା ତାଙ୍କର ମୂଳ ଲକ୍ଷ୍ୟ ନୁହେଁ।
ତାହେଲେ ବିରୋଧୀଙ୍କ ମତରେ ଆପଣ ସହମତି ପ୍ରକାଶ କରୁଛନ୍ତି ଯେ ୟା ଭିତରେ ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସ?
ଭୋଟ ବ୍ୟାଙ୍କ ନୁହେଁ, ଆ ପଛରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ରାଜନୈତିକ ଚିନ୍ତା ରହିଛି। କ'ଣ ବଡ଼ ଧରଣର ରାଜନୈତିକ ଚିନ୍ତା is another matter. ମୋର ଯାହା ସନ୍ଦେହ ଅଛି ମୁଁ କହିବି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏଇ ରାଜ୍ୟରେ ଯେତେବେଳେ ମଣ୍ଡଳ କମିଶନ ସୁପାରିଶ କାର୍ଯ୍ୟକାରୀ କରାଗଲା, ଜନତା ଦଳ ସରକାର, ଭିପି ସିଂହ ସରକାର କାର୍ଯ୍ୟକାରୀ କଲା, ବିଜୁ ପଟ୍ଟନାୟକଙ୍କ ସରକାର ଏଠି ଥିଲା ଓଡ଼ିଶାରେ। କିନ୍ତୁ ବିଜୁ ପଟ୍ଟନାୟକ ତାକୁ ହଠାତ୍ ଲାଗୁ କରିବେ ନାହିଁ ଏବଂ ସେ ସେତେବେଳେ କହିଥିଲେ ଗରିବର ଜାତି ନାହିଁ। ଆମେ ତ ସେଇ ସବୁ ଆଜି କହୁଛୁ। ବିଜୁ ପଟ୍ଟନାୟକ ସ୍ଲୋଗାନ ଥିଲା ଗରିବର ଜାତି ନାହିଁ, କାରଣ ମଣ୍ଡଳ କମିଶନ ରିପୋର୍ଟରେ କିଛି ଜାତିଙ୍କର ଦିଆହେଇଥିଲା ଏବଂ ତାଙ୍କର ସେମାନଙ୍କୁ 27% କଥା ହେଇଥିଲା। କିନ୍ତୁ ଓଡ଼ିଶାରେ ଯେତେବେଳେ ଜଳ ଭିତରେ ଗୁଡ଼ାଏ ଦାବି ହେଲା, ଇଏ ହେଲା, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ବାଧ୍ୟ ହେଲେ ଆକୁ ମଣ୍ଡଳ କମିଶନ ରିପୋର୍ଟକୁ ଆଣିବା ପାଇଁ। କିନ୍ତୁ 50% ସୀମା ଯୋଗୁଁ ଥିଲା, ଏ କଥା ମନେ ରଖିଥାନ୍ତୁ। ଇଏ ଯେଉଁ କହୁନାହାନ୍ତି ବିଲକୁଲ କରନ୍ତି, ସେ ଗୋଟେ ମଣ୍ଡଳ, ସେଟା ବ୍ୟାକୱାର୍ଡ କାଷ୍ଟ କମିଶନ ମଧ୍ୟ ସେତେବେଳେ କରିଥିଲେ ବିଜୁ ପଟ୍ଟନାୟକଙ୍କ ସରକାରରେ। କିନ୍ତୁ that commission ମଧ୍ୟ ତାର ଖିଆରେ ରିପୋର୍ଟ ଦେଇପାରିନଥିଲା। ବରଂ ଓଡ଼ିଶାର ଆହୁରି ଦାବି ହେଲା ଯେ ଅନ୍ୟମାନଙ୍କୁ ମଧ୍ୟ ସେଇ ଯେଉଁ ମଣ୍ଡଳ କମିଶନରେ ଓଡ଼ିଶାରେ ଖଣ୍ଡାୟତ ଅନେକ ବର୍ଗ ନଥିଲେ, ତାଙ୍କୁ ଭର୍ତ୍ତି କରିବା ପାଇଁ ନବକୁମାର ଦାସ କମିଶନ ମଧ୍ୟ ହେଇଥିଲା, ସିଏ ତାକୁ ଭର୍ତ୍ତି କରିଦେଲେ। ଯେଉଁଟାକୁ ନେଇକି ଏମାନେ ବର୍ତ୍ତମାନ କହୁଛନ୍ତି ଯେ ଓଡ଼ିଶାରେ ଏ ସବୁଯାକ ମିଶିଗଲେ, ଯଦି SC ST ମିଶି ଆଉ ଆକୁ ମିଶେଇଯାଏ, ଇଏ 94 ଭାଗ ଲୋକ, ଯେଉଁଟା ଆପଣ ଅନେକ ଯେଉଁମାନେ ପାଟି କରି କହୁଛନ୍ତି। ଆଚ୍ଛା, 94 ଭାଗ ଲୋକକୁ 11% ରିଜର୍ଭେସନ, ମାନେ ତାଙ୍କୁ ଏଇ ଯେଉଁ ଏତେ ଲୋକ ସଂଖ୍ୟାରେ 52%, 54, 11 ଭାଗ ରିଜର୍ଭେସନ କାହିଁ ଦିଆହେଇଛି? କିଛି ମାନେ ନାହିଁ। ଏବଂ 2007 ମସିହାରୁ ସାଟ୍ ଯେତେବେଳେ ରିଜେକ୍ଟ କରିଦେଲା ଓଡ଼ିଶାର ରିଜର୍ଭେସନକୁ, ଏଇ ସଂକ୍ରାନ୍ତ ରିଜର୍ଭେସନକୁ, ଏବଂ ହାଇକୋର୍ଟ ତାକୁ କାୟମ ରଖିଲା, ସେତେବେଳେ ରାଜ୍ୟ ସରକାର ସେବେଠୁ ଚିନ୍ତା କରିବା ଉଚିତ ଯେ ଆମକୁ କ'ଣ କରାଯାଇପାରେ, ଅନ୍ୟ ରାଜ୍ୟମାନେ କ'ଣ କରିଛନ୍ତି, ତାମିଲନାଡୁ କ'ଣ କରାଯାଇଛି।
ରାଜ୍ୟ ସରକାର ଚୁପ୍ କାହିଁ ବସିଲେ? ସେଇ ସମୟରେ ରାଜ୍ୟ ସରକାର ଚୁପ୍ କାହିଁ ବସିଥିଲେ?
ରାଜ୍ୟ ସରକାର ଚାହିଁଲେନି ଆଉ କାର୍ଯ୍ୟକାରୀ କରିବୁ। ମୁଁ କହୁଛି 2007ରେ ରାଜ୍ୟ ସରକାର କରିଲେ ନାହିଁ। ଆପଣ ମନେ ରଖିବେ, ଏଇ ଭିତରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମଧ୍ୟ ଗୋଟେ OPSC ମଧ୍ୟ କିଛି ରିକ୍ରୁଟମେଣ୍ଟ କରିଥିଲେ, ଯେଉଁ ରିକ୍ରୁଟମେଣ୍ଟ ବହୁତ ଦିନ ପର୍ଯ୍ୟନ୍ତ ସିଲେକ୍ସନ ହେଇଯାଇଥିଲା। ତାକୁ ନେଇକି ଏଇସବୁ ନେଇକି ବହୁତ ଗଣ୍ଡଗୋଳ, ସେ କ୍ୟାଡର ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ମୋର କହିବା କଥା ହେଉଛି ଯେ ଯେଉଁଭଳି ଭାବରେ ସେଇ ସବୁ ଗଣ୍ଡଗୋଳ ଆମେ ଦେଖି ଆସିଛୁ ଏବଂ ରାଜ୍ୟ ସରକାର ଭୂମିକା ମଧ୍ୟ ଆମେ ଦେଖିଛୁ। ରାଜ୍ୟ ସରକାର କେବେ ଆନ୍ତରିକତା ଏଥିରେ ଦେଖେଇ ନାହାନ୍ତି, କାରଣ ନହେଲେ ଅନ୍ୟ ରାଜ୍ୟ କରିକି ଯାଇକି କରିଦେଇଥାନ୍ତେ। ଏବେ ବି
କିନ୍ତୁ ଜାତିଭିତ୍ତିକ ଜନଗଣନାର ପ୍ରାସଙ୍ଗିକତା ଏବଂ ଆବଶ୍ୟକତା ଏବଂ
ଏବେ ମଧ୍ୟ ବି ମହାରାଷ୍ଟ୍ରରେ ଫର୍ଣ୍ଣାଡିଜ ସରକାର, ସେ ତ ମରାଠା କମିଶନ ବି
ନାଇଁ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ ଯୋଉ କଥା ଷ୍ଟିକ୍ କରୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ବା ଜାତିଭିତ୍ତିକରେ ଜନଗଣନାର ଆବଶ୍ୟକତା ରହିଛି ନା ନାହିଁ, ୟାର ପ୍ରାସଙ୍ଗିକତା, ଯଥାର୍ଥତା, ଆବଶ୍ୟକତା ଅଛି ନା ନାହିଁ?
ଗଲା ଥର 2011 ମାନେ କରିଥିଲେ, ପାର୍ଲାମେଣ୍ଟରେ ଆଲୋଚିତ ହେଇଥିଲା। କାହିଁକି ନା ଆମେ ତାଙ୍କୁ ରିଜର୍ଭେସନ ଦଉଛେ। ତା ଭିତରେ ଗଲା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ସମ୍ବିଧାନ ଆଉ ଗୋଟେ ସଂଶୋଧନ କରିକି କହିଲେ ଯେ ଯେଉଁମାନେ ଅପର କାଷ୍ଟ ଅଛନ୍ତି, ଇକୋନୋମିକାଲି ବ୍ୟାକୱାର୍ଡ, ତାଙ୍କୁ ମଧ୍ୟ 10% ରିଜର୍ଭେସନ ଦିଆଯିବ।
ଦିଆଯାଉ, ହଁ।
କେଉଁମାନଙ୍କୁ 10% ଦିଆଯିବ ନା ଯେଉଁମାନେ ମଣ୍ଡଳ ସୁପାରିଶରେ ବା SC ST ଇଏ ରିଜର୍ଭେସନ ପାଉନାହାନ୍ତି, ସେଇ କାଟେଗୋରୀର ଲୋକଙ୍କୁ। ଏକଥା ଯେତେବେଳେ କହିଲେ ଉପର କାଷ୍ଟ ପାଇଁ କରୁଛେ, ତାହେଲେ ଲୋଅର କାଷ୍ଟ ପାଇଁ ବି ଦରକାର, ହଁ ନା ନାହିଁ?
ଏବଂ ସତେ ଯଦି ଏମାନଙ୍କ ସଂଖ୍ୟା ଏତେ, ଆପଣ ଯଦି 10% ତାଙ୍କୁ ରିଜର୍ଭେସନ ଦେବେ ଏବଂ ଏଇଟା ହାସ୍ୟାସ୍ପଦ।
ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ମଧ୍ୟ ବିଚାର କରିବେ ବୋଲି କହୁଛନ୍ତି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଆପଣ ମଧ୍ୟ କହିଛନ୍ତି ଯେ ଆପଣ ବିଚାର କରିବେ, ଅର୍ଥାତ୍ ୟାର ପ୍ରାସଙ୍ଗିକତା ଅଛି, ଯଥାର୍ଥତା ଅଛି ଏବଂ ଆବଶ୍ୟକତା ମଧ୍ୟ ଅଛି ବୋଲି ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ରବି ଦାସ ବି କହୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥାରେ ଯୋଡ଼ିଏ କଥା ଆମେ ପଚାରିଛୁ। ପ୍ରଥମ କଥା ଓବିସି କମିଶନର, ଓବିସି କମିଶନରଙ୍କ କାମ କଣ? ତାଙ୍କ ମ୍ୟାଣ୍ଡେଟ୍ ହେଉଛି ଯେ କୌଣସି ଜାତିର ଇନକ୍ଲୁଜନ କିମ୍ବା ଏକ୍ସକ୍ଲୁଜନର କଥା, ସେ କଥାକୁ ସେ ରାଜ୍ୟ ସରକାରଙ୍କୁ ଯଥାର୍ଥ ପରାମର୍ଶ ଦେଇପାରିବେ। ସେଟା ତାଙ୍କର ମ୍ୟାଣ୍ଡେଟ୍ ଭିତରେ ଅଛି। ଓବିସି କମିଶନର ନିଯୁକ୍ତି କଣ ପାଇଁ କରିନାହାନ୍ତି ଆପଣ? ଆପଣଙ୍କର ଯଦି ଓବିସି ବର୍ଗ, ଜାତି ବର୍ଗର ଲୋକମାନଙ୍କ ପାଇଁ ସାମାନ୍ୟ ସିମ୍ପାଥି ଥାନ୍ତା, ସେମାନେ ସୁବିଧା ପାଆନ୍ତୁ ଯଦି ବୋଲି ଯଦି ଆପଣ ଯଥାର୍ଥରେ ଚାହୁଁଥାନ୍ତେ, ଆପଣ ଓବିସି କମିଶନର ନିଯୁକ୍ତି କରିବାରେ ଆପଣଙ୍କୁ କିଏ ରୋକିଥିଲା? ଦ୍ୱିତୀୟ କଥା ହେଉଛି, ଆଜି ଭାରତ ସରକାର ଯେତେବେଳେ ଆମେଣ୍ଡମେଣ୍ଟ କଲେ ଯେ ଉଚ୍ଚ ବର୍ଗର ଯେଉଁମାନେ ଆର୍ଥିକ ଦୁର୍ବଳ ଲୋକ ଅଛନ୍ତି ତାଙ୍କ ପାଇଁ ରିଜର୍ଭେସନ 10% କରିବା, ଭାରତ ସରକାରଙ୍କର 49% ରିଜର୍ଭେସନ ଆଜସଚ୍ ଥିଲା, ଆଉ 10% ମିଶିଲା 59% ହେଲା। ସେତେବେଳେ ତ କୌଣସି ନିୟମ ତାକୁ ବାଧକ ହେଲା ନାହିଁ। ଏବଂ ରାଜ୍ୟ ସମ୍ବିଧାନ ଯାହା ଅଧିକାର ଦେଇଛି ରାଜ୍ୟ ସରକାରମାନଙ୍କୁ, ଯୋଉ କେସ୍ରେ ରାଜ୍ୟ ସରକାରମାନେ ଅନୁଭବ କରିବେ ଯେ ଏଠି ଓବିସି, ଏସସି, ଏସଟି ବର୍ଗର ଲୋକମାନଙ୍କୁ ରିଜର୍ଭେସନ ଦେବାର ଆବଶ୍ୟକତା ଅଛି, ତାଙ୍କୁ ରିଜର୍ଭେସନ ଦେଲେ ତାଙ୍କର ଇକୋନୋମିକ ଆଉ ସୋସିଆଲ ଡେଭଲପମେଣ୍ଟ ହବ, ସେ ବାବଦରେ ରାଜ୍ୟ ସରକାର ନିଜସ୍ୱ ନିଷ୍ପତ୍ତି ନେଇପାରିବେ।
ଓକେ, ମୁଁ ଫେରୁଛି ଛୋଟ ବ୍ରେକ୍ ନେଇ।
ସବୁ ଜାଗାରେ ରାସ୍ତା ଅଛି, କିନ୍ତୁ ଯଦି ମୋର ଇଚ୍ଛା ଶକ୍ତି ନାହିଁ, ଯଦି ମୋର ଇଚ୍ଛା ଶକ୍ତି ନାହିଁ ଗୋଟେ କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତ ଅଟୋମେଟିକାଲି ସେ କଥା ହବ ନାହିଁ।
50% ରିଜର୍ଭେସନ ବା ସଂରକ୍ଷଣ ଠାରୁ ମଧ୍ୟ ଅଧିକ ପ୍ରତିଶତ ସଂରକ୍ଷଣ ଦିଆଯାଇପାରିବ, ଏ କଥା ବୋଧହୁଏ ରାଜ୍ୟ ସରକାର ଖୋଲତାଡ଼ କରିପାରିନଥିଲେ ଠିକ୍ ଭାବରେ, ସେଇଥିପାଇଁ ବୋଧହୁଏ ରାଜ୍ୟ ସରକାର ଚୁପ୍ ବସିଥିଲେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେ ଅନ୍ୟ ରାଜ୍ୟଗୁଡ଼ିକ କେଉଁ ଆଧାରରେ 50%ରୁ ଅଧିକ ରିଜର୍ଭେସନ ଦେଉଛନ୍ତି ସେ ବାବଦରେ ବୋଧହୁଏ ଓଡ଼ିଶା ସରକାର ବା ରାଜ୍ୟ ସରକାର ବିଶେଷ ଭାବରେ ଖୋଲତାଡ଼ କରିନଥିଲେ।
ନାଇଁ, ଖୋଳତାଡ଼ କରିବାକୁ ଏବଂ ରାଜ୍ୟ ସରକାର ଏ ବାବଦରେ ବୁଝିବାକୁ କଣ ରାଜ୍ୟ ସରକାରଙ୍କୁ 20 ବର୍ଷ ଲାଗିଲା? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଆଜି ଯୋଉ ଇଣ୍ଟେନସନର କଥା କହୁଛନ୍ତି, ସେ ଇଣ୍ଟେନସନ ହିଁ ଠିକ ନାହିଁ।
ଆଜ୍ଞା
ସେ ଇଣ୍ଟେନସନ ହଉଛି ତା ଦେହରେ ଗୋଟେ ପଲିଟିକାଲାଇଜ କରିକି ଏ ଘଟଣାକୁ କି ସେଥିରେ ଗୋଟେ ବିଭ୍ରାନ୍ତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ହଉଛି ଉଦ୍ଦେଶ୍ୟ, ରିଜର୍ଭେସନ ଦବା ଉଦ୍ଦେଶ୍ୟ ନୁହେଁ। ଯଦି ରିଜର୍ଭେସନ ଦେବାର ଉଦ୍ଦେଶ୍ୟ ହେଇଥାନ୍ତା, ରାଜ୍ୟ ସରକାର ପ୍ରଥମେ 27% ରିଜର୍ଭେସନ ଦେଇଥାନ୍ତେ, ପରେ ସେ ବାବଦରେ ଯୋଉ ଆଜି ରିଜଲ୍ୟୁସନ କରିଛନ୍ତି ସେ ରିଜଲ୍ୟୁସନ କଥା ପଛରେ ଆସିଥାନ୍ତା। ରାଜ୍ୟ ସରକାର ଆଜି ଯୋଉ କଥା କହିଛନ୍ତି, ରାଜ୍ୟ ସରକାରଙ୍କର ଇଣ୍ଟେନସନର ଯୋଡ଼ିଏ ଉଦାହରଣ ମୁଁ ଆଜି ସକାଳେ ଦେଇଥିଲି।
ଆଜ୍ଞା।
ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅନ୍ୟ ରାଜ୍ୟ ଯେତେବେଳେ ଆଜି 2022 ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରାଯିବ ବୋଲି କୁହାଗଲା, ଆଜି ସେ ବାବଦରେ ଅନ୍ୟ ରାଜ୍ୟମାନେ କାମ ଆରମ୍ଭ କଲେଣି। ଆଜି ଓଡ଼ିଶାରେ ତାଲିକା ଆମେ ତିଆରି କରିପାରୁନୁ। ତାଲିକା ତିଆରି ନ କରିପାରିବାର କାରଣ ହେଉଛନ୍ତି, ସବୁଠୁ ବଡ଼ କାରଣ ହେଉଛନ୍ତି ରାଜ୍ୟ ସରକାର ନିଜେ। ଆଜି ସେଥିପାଇଁ ଯୋଉ 27 ଲକ୍ଷ ଟାର୍ଗେଟ କରିଥିଲେ, 27 ଲକ୍ଷ ଟାର୍ଗେଟରୁ କମି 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 ଆଜି ରାଜ୍ୟ ସରକାର ଚାଲିଛନ୍ତି। ପ୍ରତିଦିନ ରାଜ୍ୟ ସରକାର ଯୋଉ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି ବୋଲି ତାଲିକାରୁ କଟି କଟି ଚାଲିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସମାନ ଭାବରେ 19 ଲକ୍ଷ ହିତାଧିକାରୀଙ୍କର ନାଁ କଟିଲା, ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିଲେ। ଏବେ ଯଦି ଆଉ ଥରେ ଏନୁମରେସନ କରାଯାଏ, ଆଉ 20 ଲକ୍ଷ ଲୋକଙ୍କର ନାଁ କଟିବ ସେଥିରୁ। ଇଏ ହେଉଛି ରାଜ୍ୟ ସରକାରଙ୍କର ଇଣ୍ଟେନସନ, ଗରିବ ଲୋକଙ୍କୁ କେମିତି ସହାୟତା ଦେବା କଥା।
ନା, କିନ୍ତୁ ଆପଣ ହୁଏତ ପଲିଟିକାଲ ଇଣ୍ଟେନସନ ଥାଇପାରେ ବୋଲି କହୁଛନ୍ତି, କିନ୍ତୁ ରାଜ୍ୟରେ କେତେ ପଛୁଆ ବର୍ଗ ଅଛନ୍ତି ସେ ବାବଦରେ ଜାଣିବାର
ତେଣୁକରି ମୋ କହିବା କଥା, ଏଠି ଆଜି ଓବିସି ରିଜର୍ଭେସନ ଦେବା ପାଇଁ ରାଜ୍ୟ ସରକାରଙ୍କର କଣ ପାବନ୍ଦି ଅଛି, କିଏ ଅଟକଉଛି, ସେ ବାବଦରେ ସ୍ପଷ୍ଟତା ଆସିବାର ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି ନା ନାହିଁ? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଇଏ ହୁଏତ ଆପଣ କହିଥାଇ ପାରନ୍ତି ଯେ ପଲିଟିକାଲ ଇଣ୍ଟେନସନ ଥାଇପାରେ, କିନ୍ତୁ କେତେ ପଛୁଆ ବର୍ଗ ଅଛନ୍ତି ରାଜ୍ୟରେ ସେ ବାବଦରେ ଜାଣିବାର ଆବଶ୍ୟକତା ରହିଛି ନା ନାହିଁ, ଏକଥାକୁ ତ ଆପଣ ସ୍ୱୀକାର କରୁଥିବେ।
ଆପଣ 2011ରେ ଯୋଉ ସେନ୍ସସ୍ ହେଇଥିଲା, ତାରି ଉପରେ ଆଧାର କରିକି 2012ରେ ରିଲିଜ ହେଲା ଯୋଉ ଆପଣଙ୍କର ଏସଇସିସି ତାଲିକା ଯୋଉ ରିଲିଜ ହେଲା, ଏସଇସିସି ତାଲିକା ସିଧାସଳଖ ଭାବରେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସର ତାଲିକା।
ହଁ ଆଜ୍ଞା, ହଁ,
ସେଥିରେ ରାଜ୍ୟ ସରକାର କଣ ଜାଣିପାରିଲେନି କୋଉ ଜାତି ବର୍ଗର ଲୋକ କେତେ ଅଛନ୍ତି ବୋଲି? ମୋ କହିବା କଥା, ରାଜ୍ୟ ସରକାର ସିଧାସଳଖ ଭାବରେ ଇଏ କଥାଟିକୁ ଗୋଟେ ପଲିଟିକାଲ କାର୍ଡ ହିସାବରେ ଖେଳିବାକୁ ଚାହୁଁଛନ୍ତି।
ଓକେ
ଓବିସି ରିଜର୍ଭେସନ କଥା ଯଦି ରାଜ୍ୟ ସରକାର ଠିକ ଢଙ୍ଗରେ ଚାହିଁଥାନ୍ତେ, ତାହେଲେ ଅଲଗା ରାଜ୍ୟମାନେ ଯଦି ଓବିସି ରିଜର୍ଭେସନ ଦେଇପାରିଲେ, କେନ୍ଦ୍ର ସରକାର ଦେଇପାରିଲେ, ତେଣୁକରି ରାଜ୍ୟ ସରକାରଙ୍କୁ ଏଠି ଓଡ଼ିଶା ସରକାରଙ୍କୁ କିଏ ଅଟକେଇଥିଲା?
ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ୟା ପଛରେ ଯେଉଁ କଥା ଆପଣ ମଧ୍ୟ ଦୋହରାଉଥିଲେ ବା ଯେଉଁ କଥା ଆପଣ ମଧ୍ୟ କହୁଥିଲେ ସେଇ କଥାକୁ ଦୋହରାଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ୟା ପଛରେ ପ୍ରକୃତରେ ଆନ୍ତରିକତା ନାହିଁ ଏବଂ କେନ୍ଦ୍ର ଏ ପ୍ରସ୍ତାବକୁ ଗ୍ରହଣ କରିବ କି ନାହିଁ ତା ମଧ୍ୟ ଏକ ବଡ଼ ଚର୍ଚ୍ଚାର ବିଷୟ।
ଏକମାତ୍ର ରାଜ୍ୟ, ଦୁର୍ଭାଗ୍ୟର କଥା ହଉଛି ଆମେ ଯୋଉ ରାଜ୍ୟରେ ରହୁଛେ, ଏକମାତ୍ର ରାଜ୍ୟ ଆମେ ଯୋଉମାନେ କି ଓବିସି ଲୋକମାନଙ୍କୁ ଆଜି ସଂରକ୍ଷଣ ଦେଇନାହାନ୍ତି। ସେଇଟା ହଉଛି ଦୁର୍ଭାଗ୍ୟର କଥା।
ନାଇଁ, ଏ ପଛରେ କାହିଁକି ଆନ୍ତରିକତା ନାହିଁ ତାର ଆଉ ଗୋଟେ କାରଣ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆମର ଓଡ଼ିଶା ଏଇ ବିଜୁ ଜନତା ଦଳ ସରକାର ସେ SEBC act 2008 ଗୋଟେ ନେଇକି ଆସିଥିଲେ, ଯେଉଁଟାକି ଆପଣଙ୍କର ଆମର ଟ୍ରାଇବୁନାଲରେ ଖାରଜ ହେଲା ଏବଂ ମାନ୍ୟବର ହାଇକୋର୍ଟକୁ ଯେତେବେଳେ ସେ କଥା ଗଲା, ସେତେବେଳେ ହାଇକୋର୍ଟ ବି ଟ୍ରାଇବୁନାଲକୁ ଅର୍ଡରକୁ କାୟମ ରଖିଲେ ଏବଂ ଏ ଆକ୍ଟକୁ ଖାରଜ କଲେ।
ତାକୁ ବଳବତ୍ତର ରଖିଲେ। ହଁ,
27% ସଂରକ୍ଷଣ ଦେବା ବ୍ୟବସ୍ଥା କରିଥିଲେ ଓବିସିଙ୍କ ପାଇଁ। ବର୍ତ୍ତମାନ ସେଇ 11.25%ରେ ଅଛନ୍ତି। ସରକାର ତା ଉପରେ ଗଲେ କି ଉପର କୋର୍ଟକୁ? ସୁପ୍ରିମକୋର୍ଟକୁ ତ ଓଡ଼ିଶା ସରକାର ଗଲେ ନାହିଁ।
ଛୋଟ ଛୋଟ କେସ୍ ନେଇକରି ଯେତେବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରୁଛନ୍ତି, ଏଇଟା ଗୋଟେ ଏତେ ସେନ୍ସିଟିଭ କେସ୍, ଏ ମ୍ୟାଟରରେ ସରକାର ଚୁପ୍ ବସିଗଲେ ଏବଂ ବାହାରକୁ କହିଲେ ଯେ ଯେହେତୁ ସୁପ୍ରିମକୋର୍ଟଙ୍କର ଅଛି ଆଦେଶ ଯେ 50%ରୁ ସଂରକ୍ଷଣରେ ଆମେ ତାଠୁ ଉପରକୁ ଯାଇପାରିବୁ ନାହିଁ, ତେଣୁକରି ଏ କଥାଟି ଆମେ କରିପାରୁନୁ, ଆଉ ଆଗକୁ ବଢ଼ିପାରୁନୁ।
ଏଇଟା ଗୋଟେ ପ୍ଲି ନେଲେ।
ଏଇଟା ଗୋଟେ ପ୍ଲି ନେଲେ। ଯେମିତିକା ସେ କହୁଥିଲେ ଯେ ଆମର ଯୋଉ ଧାନର MSP ଯେମିତି ଏଠି ଆମର ଅଧିକା ହେଇପାରିବ ନାହିଁ 1750ରୁ, ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର 2500 କରିକି ଦେଲା, ତାପରେ ତାଙ୍କ ମିଛତି ଧରା ପଡ଼ିଲା। ତ ଏଭଳି ଅନେକ ଏଇ ଯୋଉ ଘଟଣା ଗୁଡ଼ିକ ବ୍ୟାକଗ୍ରାଉଣ୍ଡରେ ଅଛି, ସେଇଟା ହିଁ କୋଉଠି ନା କୋଉଠି ଦର୍ଶାଉଛି ଯେ ଓଡ଼ିଶା ସରକାରଙ୍କର ଆନ୍ତରିକତା ନାହିଁ। କେବଳ ଇଲେକ୍ସନ ପାଖରେ ଗୋଟେ କିଛି କହିବାର ଅଛି, ସେ କହିବେ। ଏଠି ଆଉ ଗୋଟେ କଥା ବି ଆମର କହିବାର ଅଛି ନା, ଇଲେକ୍ସନ ଆସୁଛି ଆପଣଙ୍କ ଆଗକୁ, ମ୍ୟୁନିସିପାଲ ଇଲେକ୍ସନ ଆସିବ।
ଆଗକୁ ଦେଖୁଛନ୍ତି?
ନାଇଁ, ନ୍ୟାଚୁରାଲି ସେ ସରକାର ତ ଆଗକୁ ଦେଖିକି କାମ କରୁଛନ୍ତି। ଆପଣଙ୍କର ଯୋଉ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଅଛି
ଆପଣଙ୍କୁ ଲାଗୁଛି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଯେହେତୁ
ଦେଖନ୍ତୁ, ଆମେ କେତେ କୋଉଠି କେତେ ଡିଫରେନ୍ସରେ ଅଛେ। ଯୋଉ ଆପଣଙ୍କର ମଣିପୁର, ନାଗାଲାଣ୍ଡ, ମେଘାଳୟ ଭଳି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ସେଠି ଆଦିବାସୀଙ୍କ ପାଇଁ ଆପଣଙ୍କର 80% ପର୍ଯ୍ୟନ୍ତ ସଂରକ୍ଷଣ ସୁବିଧା ଅଛି। ତ ଏଠି ଆମେ 50%ରେ ହେଇପାରିବ ନାହିଁ କହିକି ରହିଗଲେ ହବ ନାହିଁ। ଏମିତି ବି ଅଛି ଯେ ଆପଣ ଖାଲି ଯେ ଗୋଟେ ଆଇନ କରିବେ ସେୟା ନୁହେଁ, କିଛି କିଛି ଆଡମିନିଷ୍ଟ୍ରେଟିଭ Population
କିନ୍ତୁ ପପୁଲେସନ।
କିନ୍ତୁ ପଛୁଆ ବର୍ଗ କେତେ ଅଛନ୍ତି ତା ଜଣା ପଡିବ ନା ନାହିଁ ଏ ବାବଦରେ?
ନାଇଁ, ତାର ତ ଆପଣଙ୍କର ଆଜିକା ଭାବୁଛନ୍ତି କଣ ସରକାରଙ୍କ ପାଖରେ ତଥ୍ୟ ନାହିଁ? ଯଦି ସରକାରଙ୍କ ପାଖରେ ତଥ୍ୟ ନାହିଁ, ତାହେଲେ ସରକାର ଯୋଉ ସରକାରୀ ସୁବିଧା ନା, ସେଇଟା ଆମର ତ ପ୍ରଶ୍ନ।
ତଥ୍ୟ ଥିଲେ କଣ ପୁଣି ସରକାର ପ୍ରସ୍ତାବ ଦେଇଥାନ୍ତେ?
ଯଦି ସରକାରଙ୍କ ପାଖରେ ସେ ସଂଖ୍ୟା ନାହିଁ, ତାହେଲେ ସରକାର କେମିତି ସୁବିଧା ସୁଯୋଗ ଯୋଉ ଦବା କଥା ପଛୁଆ ବର୍ଗଙ୍କ ପାଇଁ ବା ସୋସିଆଲ ପାରାମିଟରରେ ସରକାର ଦଉଛନ୍ତି କେମିତିକା?
କେମିତି ଦଉଛନ୍ତି? ଓକେ।
ସେଇଥିପାଇଁ ଆମେ କହୁଛୁ ଯେ ଓଡ଼ିଶାରେ 20 ବର୍ଷ ହେଲାଣି, 20 ବର୍ଷ ହେଲାଣି।
ରାଜ୍ୟରେ କିଛି ଦିଆହଉନି। 11% ରିଜର୍ଭେସନ। କଣ ଦଉଛନ୍ତି? ସେଇଟା ବଡ କଥା କହୁଛି।
ଆଜି ନାଇଁ, ସେଇଟା ନୁହେଁ। ଆମେ କହିବା କଥା ଯେ ଯୋଉ ସୋସିଆଲ ପାରାମିଟର୍ସ ବା ସୋସିଆଲ ଇଣ୍ଡେକ୍ସ ଯଦି ଆପଣ ଦେଖିବେ, ଓଡ଼ିଶା ସବୁବେଳେ ସେଇ ପଛରେ। ଆପଣଙ୍କର ଦେଖିବେ ଆପଣ ସେଇ ଯୋଉ ଚିତ୍ର ଗୁଡ଼ିକ ସାମ୍ନାକୁ ଆସେ, ବର୍ଷା ଦିନେ ଅଙ୍ଗନବାଡି ବା ଆପଣଙ୍କର ସ୍କୁଲ ଶିକ୍ଷକ ମାନେ ଭରା ନଈ ପାରି ହେଇକରି ସ୍କୁଲରେ ପାଠ ପଢେଇବାକୁ ଆସନ୍ତି। ପ୍ରସୂତି ରାସ୍ତାରେ ଆପଣଙ୍କର ପ୍ରସବ କରନ୍ତି, ଆମ୍ବୁଲାନ୍ସ ଯାଇପାରେନି।
ରବି ଦାସ, ଏ ପ୍ରସଙ୍ଗ ନୁହେଁ।
ନାଇଁ, ଏଇ ଯୋଉ ଜିନିଷ ଗୁଡ଼ିକ ଆମେ ଦେଖୁଛେ ସେଇ ଇଣ୍ଡେକ୍ସ, ସୋସିଆଲ
ଯେ ପ୍ରକୃତରେ ସାମାଜିକ ଏବଂ ଶୈକ୍ଷିକ ପଛୁଆ ବର୍ଗର ଲୋକ କେତେ ଅଛନ୍ତି, ପଛୁଆ ବର୍ଗର ଲୋକଙ୍କର ଯଦି ହିସାବ ନାହିଁ, ରାଜ୍ୟ ସରକାର ଯୋଉ ବିଭିନ୍ନ ଯୋଜନା ଲାଗୁ କରିକି ଲୋକଙ୍କ ପାଖରେ ତାକୁ କେମିତି କାର୍ଯ୍ୟକାରୀ କରୁଛନ୍ତି?
ତାର କାରଣ।
ତାମାନେ ଅନ୍ଧାରରେ ବାଡି ବୁଲଉଛନ୍ତି ସରକାର?
ଅନ୍ଧାରେ ନୁହଁ, ତାଙ୍କର ଯୋଉ ଅଛି ତଥାକଥିତ ଅର୍ଥନୈତିକ ବ୍ୟବସ୍ଥା ଭିତରେ ସରକାରଙ୍କ ପାଖରେ ଯୋଉ ତଥ୍ୟ ଅଛି, ତାର ଭିତରେ ଅନେକ କଥା କରୁଛନ୍ତି। କିନ୍ତୁ ଆମେ ଦେଖନ୍ତୁ କେତେ ଅନ୍ଧକାରରେ ଖାଲି ରହିନଥିଲେ। ଏମାନେ ରିଜର୍ଭେସନକୁ ଦେଲେନି, କାରଣ ସେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ଗରିବର ଜାତି ନାହିଁ କହିଥିଲେ, ସେତେବେଳେ ପ୍ୟାରୀମୋହନ ମହାପାତ୍ର ତାଙ୍କର ପରାମର୍ଶଦାତା ଥିଲେ ବା ପ୍ରାଇମ୍ ସେକ୍ରେଟାରୀ ଥିଲେ। ଏବେ ଯେତେବେଳେ ରିଜେକ୍ଟ କରିଦେଲା ଯେ ବିଜେପି ଯାହା କହୁନା କାହିଁକି, ଯେତେବେଳେ ରିଜେକ୍ଟ କଲା ବା ରାଜ୍ୟ ଟ୍ରିବ୍ୟୁନାଲ କରିଦେଲା, ହାଇକୋର୍ଟ ମଧ୍ୟ, ବିଜେପି ମଧ୍ୟ ସରକାରରେ ଥିଲା ଏଠି ତାଙ୍କ ସାଙ୍ଗରେ ସେତେବେଳେ ସେଇ ମୁହୂର୍ତ୍ତରେ। ପରବର୍ତ୍ତୀ ଅବସ୍ଥାରେ ଏମାନେ ଆଉ ପୁରକୁ ଯାଇକି ତାକୁ କରିବେ, ଅନ୍ୟ ରାଜ୍ୟମାନେ କେମିତି କରିଛନ୍ତି, ଅନ୍ୟ ରାଜ୍ୟଠୁ ନେଇ କରିବେ, ସେ ଚିନ୍ତା ମଧ୍ୟ କଲେ ନାହିଁ। କେନ୍ଦ୍ର ସରକାର ବର୍ତ୍ତମାନ କେନ୍ଦ୍ର ସରକାର ମୋଦି ଆସିଲା ପରେ, ମୋଦି ହେଉଛନ୍ତି ଗୁଜୁରାଟର ଲୋକ, ଗୁଜୁରାଟରେ ଓବିସି ରାଜନୀତି, ଓବିସିକୁ ନେଇକି ବହୁତ ବଡ଼ ଧରଣର କାରବାର ହେଇଛି ସେଠି। ଏବଂ ସିଏ ଆସି କେନ୍ଦ୍ର ସ୍ତରରେ ଏଇଟା ମୁଁ କହିଲି ଅପର କାଷ୍ଟ ରିଜର୍ଭେସନ କଲେ, ଏଇ ପଲିଟିକ୍ସର ସେ ସେଠି କରିକି ଆସିଛନ୍ତି ସେ, ଏବଂ ନିଜ ନିର୍ବାଚନ ମଧ୍ୟ କହିଲେ ମୁଁ ଓବିସି, ଏକଥା ମଧ୍ୟ କହିଲେ। ସେଠୁ ସିଏ କଲେ ସିନା, କିନ୍ତୁ ଓଡ଼ିଶା ସରକାର ଚିନ୍ତା କରିନଥିଲେ ଆଜି ପର୍ଯ୍ୟନ୍ତ। ଏବେ କାହିଁକି କଲେ? କାହିଁକିନା ବର୍ତ୍ତମାନ ସେତେବେଳେ ଥିଲେ ପ୍ୟାରୀ ମହାପାତ୍ର ତାଙ୍କର ଆଡଭାଇଜର, ବର୍ତ୍ତମାନ ହେଉଛନ୍ତି ଯିଏ ଆଡଭାଇଜର, ସିଏ ନିଶ୍ଚିତ ଭାବରେ ଯୋଉ ପୃଷ୍ଠଭୂମିରୁ ସେ ଆସିଛନ୍ତି, ତାଙ୍କ ମୁଣ୍ଡରେ ଏଇ ବୁଦ୍ଧି ଆସୁଛି, ଏଇଟା କରିବାକୁ ପଡ଼ିବ। କାରଣ ଦଳ ଭିତରେ ଯୋଉ ଦାବି ହେଉଥିଲା, ଦଳ ଭିତରେ ଯୋଉ ଦାବି ହେଉଥିଲା ବିଜୁ ପଟ୍ଟନାୟକ ବେଳେ, ଅନ୍ୟ ସମୟରେ, ଏଇ ନବୀନ ପଟ୍ଟନାୟକ ସମୟରେ 2003, 4, 5, ସେ ଦାବି ବର୍ତ୍ତମାନ ନଥିଲା।
ଦ୍ୱାରା ଫାଇଦା କଣ? ୟା ଦ୍ୱାରା
ଆଶ୍ଚର୍ଯ୍ୟ କଥା, କିନ୍ତୁ ତା ସତ୍ତ୍ୱେ ସେ ହଠାତ୍ ଛୁଟି ଦିନରେ କ୍ୟାବିନେଟ୍ ମିଟିଂ ଡକାଯାଇ କ୍ୟାବିନେଟକୁ ଯେତେବେଳେ ପ୍ରସ୍ତାବ ଆଣିଲେ, ଅନ୍ୟ ମନ୍ତ୍ରୀମାନେ କାହିଁ ଜାଣିଥିଲେ? କାହିଁ କ୍ୟାବିନେଟ୍ ଡକାଯାଉଛି ସେ ଜାଣିନାହାନ୍ତି। ସେ ରିଜଲ୍ୟୁସନ ଦେଖୁଛନ୍ତି ଏବଂ ରିଜଲ୍ୟୁସନରେ ଯୋଉ ସମ୍ବିଧାନ ବ୍ୟବସ୍ଥା କଥା କହୁଛି, ସମ୍ବିଧାନ ସେ ବ୍ୟବସ୍ଥା କ'ଣ ଆଗରୁ ନଥିଲା? ସମ୍ବିଧାନ ସେ ବ୍ୟବସ୍ଥା ଗୁଡ଼ିକ ଥିଲା, 15, 16, 46 କଥା ଥିଲା। ଏବଂ ଏଇ ଶ୍ରେଣୀ ପାଇଁ ହବା ଦରକାର। ସେ ଯାହା କହୁଛନ୍ତି ବ୍ୟାକୱାର୍ଡ କ୍ଲାସ କମିଶନ, କେନ୍ଦ୍ର ସରକାର ମୋଦି ଆସିଲା ପରେ ବ୍ୟାକୱାର୍ଡ କ୍ଲାସ କମିଶନ କଲେ। ଏଠି ରାଜ୍ୟ ସରକାର ଚାହିଁଥିଲେ ବ୍ୟାକୱାର୍ଡ କ୍ଲାସ, କିନ୍ତୁ ଓଡ଼ିଶାରେ ଥରେ ବ୍ୟାକୱାର୍ଡ କ୍ଲାସ କମିଶନ ହେଇଥିଲା, ଇମିଡିଏଟ ମଣ୍ଡଳ କମିଶନ ପରେ ପରେ ହେଇଥିଲା, ତାକୁ ବନ୍ଦ କରିଦେଲେ। ଓଡ଼ିଶାରେ ନବଦାସ କମିଶନ ହେଇଥିଲା ଇନକ୍ଲୁଜନ ପାଇଁକା, ଯୋଉଥିରେ ଖଣ୍ଡାୟତ ମାନେ ଭର୍ତ୍ତି ହେଲେ ଓଡ଼ିଶା କ୍ଷେତ୍ରରେ। କିନ୍ତୁ ଆକୁ କାର୍ଯ୍ୟକାରୀ କରିବାକୁ ଯେତେବେଳେ ପଡ଼ିଲା ଏବଂ ଯେତେବେଳେ ଥରେ ହାଇକୋର୍ଟ ଇଏ ଟ୍ରିବ୍ୟୁନାଲ ମନା କରିଦେଲା, ତାପରେ ହାଇକୋର୍ଟ ବି କହିଦେଲା, ରାଜ୍ୟ ସରକାର ସେଇଠି ରହିଲେ। ରାଜ୍ୟ ସରକାର କରୁନଥିଲେ ଏବଂ ନ କରିକି ଯେହେତୁ ରାଜ୍ୟ ସରକାର ଅନ୍ୟ ଗୁଡ଼ିଏ ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଯେମିତି ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ଭତ୍ତା କି ସାଇକଲ କି ଅନ୍ୟାନ୍ୟ ବହୁତ ଜିନିଷ ଭିତରେ ଚାଲିଛନ୍ତି, ତେଣୁ ଗୋଟାଏ ଗରିବ ଓରିଏଣ୍ଟେଡ କାର୍ଯ୍ୟକ୍ରମ ଗୁଡ଼ା ଯେତେବେଳେ ଚାଲିଛି, ଏଇଟାକୁ ଅନେକ ଲୋକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ମଣ୍ଡଳ କମିଶନ ଯେଉଁ ସୁପାରିଶ ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ହେବା କଥା, ଓଡ଼ିଶାରେ ସେଇଟା ଆକ୍ଚୁଆଲି କାର୍ଯ୍ୟକାରୀ ହେଇନି, ବର୍ତ୍ତମାନ ହେଇନି। ଏବଂ ଯଦି ବି ରାଜ୍ୟ ସରକାର ବର୍ତ୍ତମାନ କରୁଛନ୍ତି, ମୁଁ ଖୁସି ହୁଅନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଏ ଉଦ୍ଦେଶ୍ୟ ପଛରେ ପ୍ରକୃତରେ ଏଇ ରିଜର୍ଭେସନ କାର୍ଯ୍ୟକାରୀ କରିବା ପାଇଁ କରୁଛନ୍ତି, ସେ ଯାହା କହୁଛନ୍ତି 24 ନିର୍ବାଚନ ବି ପାଇଁ ବି ହେଇପାରେ, କିନ୍ତୁ ଆଉ ଗୋଟେ କଥା ହେଇପାରେ
24 ନିର୍ବାଚନ ଛାଡ଼ନ୍ତୁ, ସେ ତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କଥା ଚିନ୍ତା କଲେଣି।
କିନ୍ତୁ ଆହୁରି ଗୋଟେ, କାହିଁକିନା ଏଇ ନିର୍ବାଚନ ଫଳାଫଳ ଆସୁ ତ ସମୟ ଲାଗିବ ଏବଂ କହିବି ଯେ ମୁଁ କରୁଛି ବୋଲି। କିନ୍ତୁ ଦ୍ୱିତୀୟ ସବୁଠୁ ବଡ଼ କଥା ମୋର କାହିଁ ସନ୍ଦେହ ହେଉଛି, ଏନପିଆରକୁ ନେଇକି ଯେଉଁ କେନ୍ଦ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ଯେଉଁ ବିବାଦର ଗୋଟେ ସୂତ୍ରପାତ ହେଲାଣି, ଆପଣ କାର୍ଡଟାକୁ ସପକ୍ଷରେ ଭୋଟ ଦେଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶା ଆସି କହିଦେଲେ ଯେ ଓଡ଼ିଶାରେ ଏନ୍ଆରସି ହେବ ନାହିଁ।
ନା, ହଁ।
ବର୍ତ୍ତମାନ କୁହାହେଲାଣି ଏନପିଆରରୁ ଏଇ ଯେଉଁ ନ୍ୟାସନାଲ ପପୁଲେସନ ରେଜିଷ୍ଟର ମଧ୍ୟ ଏନ୍ଆରସି ହେଇପାରିବ ସେଇଥିରୁ ଡାଟାରୁ। ଏବଂ ସେଇଥିପାଇଁ କି ଆପଣ ଦେଖିଥିବେ ଅଣ ବିଜେପି ଶାସିତ ରାଜ୍ୟମାନେ ଆଜି ମଧ୍ୟ ଦିଲ୍ଲୀରେ ମଧ୍ୟ କରିଛନ୍ତି, ଆମେ ଏନ୍ଆରସି ଏନପିଆର କରେଇ ଦେବୁନି, ଏ ସିଦ୍ଧାନ୍ତ ନେଇଛନ୍ତି। ଏଇ ଯେଉଁ ଚାପ ପରିସ୍ଥିତି ଅଛି, ନବୀନ ପଟ୍ଟନାୟକ ଏଇ ଦ୍ୱନ୍ଦ୍ୱ ମଝିରେ ଗୋଟେ ଥରେ ଆଜି ପର୍ଯ୍ୟନ୍ତ ନେଇଛନ୍ତି, ଛିଡ଼ା ହେଇଛନ୍ତି, କିନ୍ତୁ ଏନପିଆର ନେଇକି ମଧ୍ୟ ସିଏ ଏଭଳି କଥା ପକେଇଦେଲେ କେନ୍ଦ୍ର ସରକାରଙ୍କ ହାତକୁ ଦେଇକି, କେନ୍ଦ୍ର ସରକାର ଆଇଦର ଯଦି ହଁ କଲେ ତାଙ୍କର ଲାଭ, କେନ୍ଦ୍ର ସରକାର ନାହିଁ କଲେ ବି ତାଙ୍କର ଲାଭ, ସିଏ ବି ତାକୁ ନେଇକି ରାଜନୀତି କରିପାରିବେ, ରାଜନୀତି କରିପାରିବେ।
ପୃଥ୍ୱୀରାଜ ହରିଚନ୍ଦନ, ମୋଟାମୋଟି ବିରୋଧ ଆପଣଙ୍କର କ'ଣ ପାଇଁ?
ଦେଖନ୍ତୁ, ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ ମଣ୍ଡଳ କମିଶନଙ୍କ ରେକମେଣ୍ଡେସନ ଥିଲା, ଆଜି କେତେ ବର୍ଷ ତଳେ ଥିଲା? ଆଜିକୁ 28 29 ବର୍ଷ ତଳେ ମଣ୍ଡଳ କମିଶନଙ୍କ ରେକମେଣ୍ଡେସନ ଥିଲା। ମୋ କହିବା କଥା, ଦୀର୍ଘ ସମୟ ବିତି ଯାଇଛି ଆ ଭିତରେ। ରାଜ୍ୟ ସରକାର ତାପରେ ଲିଗାଲ ପ୍ରୋସିଡିଂସ ଆସିଛି, ବିଭିନ୍ନ କଥା ଆସିଛି। ରାଜ୍ୟ ସରକାରଙ୍କ ପାଖରେ ପୁରା ମୌକା ଥିଲା ଯେ ଯୋଉ 27% ଓବିସି ରିଜର୍ଭେସନ, ସେ ରିଜର୍ଭେସନ ସେମାନେ ପାଇବାକୁ ପ୍ରାପ୍ୟ। ଏଠି ଓବିସି ବର୍ଗର ଲୋକଙ୍କ ସଂଖ୍ୟା it is more than 27%, much more than 27%।
ନାଇଁ, ଏବେ ଯଦି ମୌକା ଆସିଛି ଶ୍ରୀଯୁକ୍ତ ପୃଥ୍ୱୀରାଜ Harichandan, ସେ ଐତିହାସିକ ତ୍ରୁଟିକୁ ଯଦି ରାଜ୍ୟ ସରକାର ସୁଧାରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସ୍ପେସ୍ କାହିଁ ଦଉନାହାନ୍ତି ରାଜ୍ୟ ସରକାରଙ୍କୁ?
ତେଣୁକରି ଓବିସି ରିଜର୍ଭେସନ 27% ମିନିମମ୍ ରିଜର୍ଭେସନ ଦବାକୁ ରାଜ୍ୟ ସରକାରଙ୍କୁ ରୋକିଥିଲା କିଏ ସେ? ତେଣୁ ପ୍ରଥମ କଥା ହଉଛି ଏଇଟା। ଦ୍ୱିତୀୟ କଥା, ଓବିସି କମିଶନର ନିଯୁକ୍ତି ଯୋଉ କଥା, ତାକୁ କିଏ ରୋକିଥିଲା ରାଜ୍ୟ ସରକାରଙ୍କୁ? ତେଣୁ ଏଇ ଯୋଡ଼ିଏ କଥାକୁ ଆମେ ସିଧାସଳଖ ଭାବରେ ଆଜି ବି ଆହ୍ୱାନ କରୁଛୁ, ଯଦି ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନ ନିଅନ୍ତି, ବିଧାନସଭା ଭିତରେ ଆଉ ବାହାରେ ଆକୁ ନେଇକି ଆମେ ତ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛୁ।
ନା, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଏ ଐତିହାସିକ ତ୍ରୁଟିକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଏଭଳି ଏକ ସଂକଳ୍ପ ନେବାକୁ ଯାଉଛନ୍ତି, ସେଥିରେ ପୁଣି ଆପଣ ଅବଜେକ୍ସନ କାହିଁକି ଆଣୁଛନ୍ତି?
ଆପଣ ସେ ସଂକଳ୍ପ ଦେଖିଛନ୍ତି, ସେ ସଂକଳ୍ପରେ ଐତିହାସିକ ତ୍ରୁଟି ସଜାଡ଼ିବାକୁ କିଛି ନାହିଁ। ଏଥିରେ ସମୁଦାୟ ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିବାର ଏକ ସେଥିରେ ପଏଣ୍ଟ ସେଥିରେ ରେଜ୍ କରିଛନ୍ତି। କୌଣସି ଜାଗାରେ ଐତିହାସିକ ତ୍ରୁଟି ସଜାଡ଼ିବା କଥା ନାହିଁ। ଯଦି ଐତିହାସିକ ତ୍ରୁଟି ସଜାଡ଼ିବାକୁ ଚାହିଁଥାନ୍ତେ, ରାଜ୍ୟ ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଇଥାନ୍ତେ ଯେ ଆସନ୍ତାକାଲିଠାରୁ 27% ରିଜର୍ଭେସନ ଓବିସି ମାନଙ୍କ ପାଇଁ ଦିଆଯିବ ବୋଲି। ଯେତେବେଳେ ଏସସି ଆଉ ଏସଟି ବର୍ଗର ଲୋକମାନଙ୍କର ରିଜର୍ଭେସନର ପରସେଣ୍ଟେଜ ବଢିଲା ଡିପେଣ୍ଡିଂ ଅନ୍ the population, ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। କିନ୍ତୁ ଆଜି ଓବିସି ମାନଙ୍କ ପାଇଁ 27% ରିଜର୍ଭେସନ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ରୋକିଛି କିଏ? ସେ ପ୍ରଶ୍ନବାଚୀ କୋଉଠି ଅଛି?
ଠିକ, ପ୍ରଶାନ୍ତ ଶତପଥୀ, ଯେ ଜାତିଭିତ୍ତିକ ଜନଗଣନାକୁ ହୁଏତ ଆପଣ ବିରୋଧ କରୁଥାଇ ପାରନ୍ତି, କିନ୍ତୁ ୟା ଦ୍ୱାରା ଗୋଟେ ଫାଇଦା ହେବ ନା ନାହିଁ?
ତେଣୁକରି ତାକୁ ସେ ବାବଦରେ ଥରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଘୋଷଣା କରନ୍ତୁ କେବେ ସେମାନେ ଓବିସି ରିଜର୍ଭେସନ ଲଗେଇବେ 27%।
କ'ଣ ସୁବିଧା ମିଳିବ, କିଏ ସୁବିଧା ପାଇବେ, କ'ଣ ରିହାତି ମିଳିବ, ଏ ବାବଦରେ ତ ଠିକ ଗୋଟେ ସଠିକ ନିର୍ଦ୍ଧାରଣ ହେଇପାରିବ ନା, ଅନେକ ଲୋକ ଉପକୃତ ବି ହେଇପାରିବେ। ଏ ବାବଦରେ କାହିଁ ଆପଣ ବିଚାର କରୁନାହାନ୍ତି?
ପୁରାପୁରି ଭାବରେ
ନାଇଁ, ଅନେକ ଲୋକ ଉପକୃତ ଯଦି ହେଇପାରିବା କଥା ହେଇଥାନ୍ତା, ଆପଣଙ୍କର ସଂରକ୍ଷଣ ସୁବିଧା ଆଗରୁ ବି ସରକାର ଦେଇପାରିଥାନ୍ତେ।
ବ୍ୟାକୱାର୍ଡ କ୍ଲାସର ଲୋକମାନଙ୍କର ଡାଟା ରାଜ୍ୟ ସରକାରଙ୍କ ପାଖରେ ସେନ୍ସସ୍ ଡାଟା ଅଛି।
ଓକେ, ଯଦି
ସଂରକ୍ଷଣ ସୁବିଧା ଆଗରୁ ଦେବାରେ କୌଣସି ଅଟକି ନଥିଲା। ଦେଖନ୍ତୁ, ଆପଣ ଯେଉଁ କଥାଟି ମୁଁ ଆଉଥରେ ରିପିଟ୍ କରିବି, ଯେଉଁ 27% ଯେତେବେଳେ ସଂରକ୍ଷଣ ସୁବିଧା କଥା କହୁଥିଲେ ଏବଂ ସରକାର ହାଇକୋର୍ଟ ଅର୍ଡର ଦେଲା ପରେ ସେ କଟିଲେ, ସେଇ ଜିନିଷକୁ ନେଇକରି ସରକାର ଆଗକୁ ଯାଇପାରିଥାନ୍ତେ।
ଓକେ, ଠିକ,
ତାଙ୍କର ନିଜ ଗୋଟେ ପ୍ରଶାସନିକ ସ୍ତରରେ ବି ନିଷ୍ପତ୍ତି ନେଇକି ଏକଥା କାର୍ଯ୍ୟକାରୀ କରାଯାଇପାରିବ, ସେଥିରେ କିଛି ତାର ପ୍ରାବନ୍ଧି ନାହିଁ ଯେ ଏଇଟା ହେଇପାରିବନି, ସେମିତି ନୁହେଁ। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଏଇ ଯେଉଁ ଆମେ ରିଜର୍ଭେସନ କଥା କହୁଛେ, ଯୋଉଟା ରବି କହୁଥିଲେ, ଯେମିତି ଆପଣଙ୍କର ଯେଉଁ ଅପର କାଷ୍ଟ ରିଜର୍ଭେସନ, ଯେଉଁମାନେ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଉଚ୍ଚ ଜାତି କିନ୍ତୁ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ବୋଲି ଆମେ କହିବା, ସେମାନଙ୍କ ପାଇଁ ବି ଆପଣଙ୍କର ଅପ୍ ଟୁ 10% ଆପଣ ରିଜର୍ଭେସନ କଥା ଉଠିଲାଣି।
ଓକେ ଓକେ,
ବାକି ରହିଲା ଆପଣଙ୍କର କେବଳ ସରକାରୀ ଚାକିରି କ୍ଷେତ୍ରରେ ଖାଲି କଥା ଆମେ ଦେଖୁଛେ, କିନ୍ତୁ ଆଜିକା ଡେଟ୍ରେ ବହୁତ ରାଜ୍ୟ ଓଡ଼ିଶାକୁ ଛାଡ଼ିଲେ ବାହାରେ, ବିଶେଷ କରି କଂଗ୍ରେସ ଶାସିତ ରାଜ୍ୟ, ସେମାନେ ବି ତାଙ୍କର ପ୍ରାଇଭେଟ ଜବ୍ରେ ବି,
ମୁଁ
ଯଦି ଏ ବାବଦରେ ଗୋଟେ ସଠିକ ଆଜ୍ଞା,
ମୁଁ ଟିକେ କହିଦିଏ, ପ୍ରାଇଭେଟ ଜବ୍ରେ ବି ସେମାନେ ସଂରକ୍ଷଣ ସୁବିଧା ବି ବ୍ୟବସ୍ଥା କଲେଣି।
ଭବାନୀ
ଓକେ, ଲାଷ୍ଟ
ତ ଓଡ଼ିଶା ସରକାର ସେ ବ୍ୟବସ୍ଥା ବି କରିବା କଥା।
ବିରୋଧ କାହିଁକି?
ଆଜ୍ଞା,
ମୋର କଥା ହେଉଛି ଜାତିଗତ ଏଇ ଯେଉଁ ତଥ୍ୟ ସଂଗ୍ରହ 2011 ମଧ୍ୟ କରିଥିଲେ, ଯେଉଁ ୟୁପିଏ ସରକାର ମଧ୍ୟ ନିଷ୍ପତ୍ତି କଲା, ଜାତିଗତ ନିଷ୍ପତ୍ତି କଲା, ପାର୍ଲାମେଣ୍ଟରେ ଆଲୋଚନା ହେଇଥିଲା, କିନ୍ତୁ ସେଇ ଯେଉଁ ସଂକ୍ରାନ୍ତ ତଥ୍ୟକୁ ପ୍ରକାଶିତ କରାଯାଉନି, ଯେଉଁଟା ରାଜ୍ୟ ସରକାର ମଧ୍ୟ ତାଙ୍କ ପ୍ରସ୍ତାବରେ କହିଛନ୍ତି, ଆମେ ମାଗିଲେ ମଧ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି।
ଆଜ୍ଞା,
ତେଣୁ ଆମେ ବର୍ତ୍ତମାନ କରିବାକୁ ଚାହୁଁଛୁ ଏଇଟା ଏଇ ସେନ୍ସସ୍ ତାକୁ କରାଯାଉ, ନହେଲେ ସ୍ୱତନ୍ତ୍ର ଫର୍ମାଟରେ ଆକୁ କରାଯାଉ, ସେଇଟା ଲେଖିଛନ୍ତି।
ଓକେ ଓକେ,
କାହିଁକିନା ଏଇଟା ବର୍ତ୍ତମାନ କେନ୍ଦ୍ର ସରକାର ଆକୁ ଗ୍ରହଣ କଲେ ଯଦି ଗ୍ରହଣ କରିବେ, ତାହେଲେ ଆର ତଥ୍ୟ ଗୁଡ଼ା ପ୍ରକାଶ କରୁନାହାନ୍ତି ବୋଲି ଦାବି ହେବ।
କିନ୍ତୁ ଯଦି ଗ୍ରହଣ
ଗଲା ଥରର ତଥ୍ୟ କାହିଁ ପ୍ରକାଶ କରାଯାଉନି?
ଓକେ, ଦେଖିବା କଥା ଯେ କେନ୍ଦ୍ର ସରକାର ଏହାକୁ କେମିତି ଗ୍ରହଣ କରୁଛନ୍ତି ନା ଆହୁରି ସମୟ ନେଉଛନ୍ତି ଏହାକୁ ଗ୍ରହଣ କରିବା ପାଇଁ, ଆଉ ସମୟ ନେଉଛନ୍ତି।
ଆଉ ନ କଲେ ମଧ୍ୟ ଆଙ୍କୁ ସୁବିଧା। ଆଉ ଏନପିଆରକୁ ଯେଉଁ ବିବାଦ ଚାଲିଛି, ତା ଦେହରେ ଅସୁବିଧାରେ ପଡ଼ିବେ ସେ।
ଏବଂ ରାଜ୍ୟ ସରକାର ଯେଉଁ ପ୍ଲି ନେଇଛନ୍ତି ଯେ 50% ସଂରକ୍ଷଣ ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନର ଗଣ୍ଡି ଭିତରେ ଆମେ ରହିବାକୁ ଚାହୁଁଛୁ, ଯେଉଁ ପ୍ଲି ବା ଯେଉଁ ଆଳ ନେଇଛନ୍ତି ରାଜ୍ୟ ସରକାର, ସେ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।